ଗଲା କୁଆଡେ ସେ? ଆଜି ଆସୁ, ତାର ଗୁଡ଼ିକୁ ମୋର ଥିଲେ। ଏ ସତ୍ୟ, ସତ୍ୟ,
ଗୋଟେ ସାଉଣ୍ଡ।
ସତ୍ୟ, ଏ ସତ୍ୟ, ତତେ ଡାକୁଛି, ତତେ କଣ ଶୁଭୁନି କି? କଣ କଲୁ ତୁ?
ଆଜ୍ଞା, ଆଜ୍ଞା ବାପା, କଣ ହେଇଛି କୁହନ୍ତୁ?
କଣ ହେଇଛି? ତୁ କଣ କିଛି ପାରୁନୁ?
ନାଇଁ ବାପା, କଣ ହେଇଛି କୁହନ୍ତୁ?
ମୁଁ ପଚାରୁଛି, ତୁ ପଟାମୁଣ୍ଡେଇ?
ପଟାମୁଣ୍ଡେଇ ମାନେ ମୁଁ, ମାନେ ବାପା, ମାନେ ମୁଁ
ତୁ ପଟାମୁଣ୍ଡେଇ କାହିଁକି ଯାଉଛୁ?
ପଟାମୁଣ୍ଡେଇ ବାପା, ମୁଁ ଗୋଟେ ମୋର ସାଙ୍ଗ ଘରକୁ ପାଠ ପଢିବା ପାଇଁ ଯାଉଛି।
ତୁ ପାଠ ପଢିବାକୁ ଯାଉଛୁ?
ଆଜ୍ଞା ବାପା।
ତୁ ପଟାମୁଣ୍ଡେଇ ଯାଉଛୁ ପାଠ ପଢିବା ପାଇଁ?
ଆଜ୍ଞା ବାପା।
ତୁ ମତେ ସତ କହୁଛୁ?
ଆଜ୍ଞା ବାପା।
ତୁ ମତେ ସତ କହୁଛୁ?
ଆଜ୍ଞା ବାପା।
ଏ,
ଆପଣ ମତେ ମାରି ପାରିଲେ ବାପା?
ହଁ, ମୁଁ ତତେ ମାଡ଼ ମାରିଲି ଏଇଥିପାଇଁ ଯେ ତୁ ପଟାମୁଣ୍ଡେଇ ଯାଇ ପାଠ ପଢୁନୁ, ସେଠି ଯାଇ ଗୋଟିଏ ପେଟ୍ରୋଲ ପମ୍ପରେ କରୁଛୁ।
ବାପା, ଏକଥା ମୁଁ ଅନେକ ଥର କହିବାକୁ ଚେଷ୍ଟା କରିଛି ବାପା, ହେଲେ ଡରରେ କହିପାରିଲିନି ବାପା।
କାହିଁକି, କାହିଁକି ତୁ ମତେ କହିପାରିଲୁନୁ?
କଣ ବା ଆଉ କରିଥାନ୍ତି ବାପା? ଯାହା ବାପା ଦିନରେ ଚାଷ କାମ କରିବ, ରାତିରେ ପୁଣି ସିକ୍ୟୁରିଟି ଗାର୍ଡ କାମ, ତା ପୁଅ ଆଉ କଣ ବା କରିପାରିଥାନ୍ତା ବାପା? ତା ଛଡା ବାପା, ମୁଁ ତ ସେଠାରେ ଫୁଲ ଟାଇମ ପାଇଁ କାମ କରୁନାହିଁ ବାପା, ପାର୍ଟ ଟାଇମ ଭାବରେ କାମ କରୁଛି। ମାତ୍ର 4 ଘଣ୍ଟା ପାଇଁ ତାଙ୍କର ଆକାଉଣ୍ଟଟି ସମ୍ଭାଳୁଛି। ଆଉ ସେଥିପାଇଁ ସେମାନେ ମତେ 10,000 ଟଙ୍କା ଦେବେ ବୋଲି କହିଛନ୍ତି ବାପା। ଆଉ ତା ସହିତ ଯିବା ଆସିବା ପାଇଁ ସେମାନେ ମତେ ଗୋଟେ ସ୍କୁଟିଟିଏ ମଧ୍ୟ ଦେଇଛନ୍ତି।
ଆରେ ସତ୍ୟ, ଏସବୁ ଆମର କିଛି ଦରକାର ନାହିଁ। ତୁ କେବଳ ତ ପାଠ ପଢା ଉପରେ ଧ୍ୟାନ ଦେ।
ବାପା।
ଏ ସତ୍ୟ, ତୁ ଯାଇ ସେଠି ଚାକିରି କରୁଛୁ ନା, ତୋ ବାପାକୁ ଖୁସି ଲାଗୁନି ରେ। ଏଇଟା ମତେ ଶାସ୍ତି ମିଳୁଛି ରେ, ଶାସ୍ତି।
ବାପା।
ଅସୁମାରିଆ ଆଶା, ହଜାରେ ସପନ, ଏମିତି ହରଣ ଭାଗ କଣ ଶୂନ, ଶେଷରେ ମିଳଇ ଖାଲି। ଶାସ୍ତି, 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 ଶାସ୍ତି।
ତୋ ବାପା ଠିକ କହିଲେ ରେ। ତୋର ଚାକିରି କରିବାଟା ତୋ ବାପା ପାଇଁ ହଉଛି ଗୋଟେ ବଡ ଶାସ୍ତି।
ମଉସା, ଆପଣ ପ୍ରଣାମ।
ବୁଢାଟେ ହେଇତା। ଆରେ ବାପା, ଚାକିରି କରିବା ତୋର ଆବଶ୍ୟକତା ନାହିଁ, ତୁ ପାଠ ପଢା ପ୍ରତି ଧ୍ୟାନ ଦେ, ବୁଝିଲୁ?
ବାପା।
ଏ ତୁ ଯା।
ହଉ, ଠିକ ଅଛି, ତୁ ବ୍ୟସ୍ତ ହନା। ତୁ ଗୋଟେ କାମ କରେ, ତୁ ଯୋଉ ପେଟ୍ରୋଲ ପମ୍ପ ବାଲା ପାଖକୁ ଯିବାର ଥିଲା, ତାଙ୍କୁ ଯାଇକି ତୋର ସେ ମାଲିକକୁ ସବୁ ସତ କଥା କହିଦେ, ବୁଝିଲା? ତାକୁ ସେ ସ୍କୁଟି ଫେରେଇ ଦେ। ଆରେ ତୋ ବାପା ତୋର ପାଠ ପଢା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତୁ ଜାଣିନୁ? ତୁ ଆର ସପ୍ତାହରେ ଭୁବନେଶ୍ୱର ଯାଇ ତୋର ମେଡିକାଲ ପ୍ରିପେୟାର ହବୁ।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା।
ଆରେ ତୁ ଯା।
ଆଉ ଏମିତି ଭୁଲ ମୁଁ କଦାପି କରିବି ନାହିଁ ବାପା।
ମୋର ତୋ ସହିତ କଥାବାର୍ତ୍ତା କରିବାର ନାହିଁ।
ବାପା।
ଯା, ଯାଇ ଜଲ୍ଦି ତୋ କାମ ସାରି ପଳେଇ ଆସିବୁ। ଆରେ ସତ୍ୟ, ଗଲାବେଳେ ହେଲମେଟଟା ନେଇକି ମନ କରିକି ଯିବୁ, ଏ ରାସ୍ତାଘାଟର ଅବସ୍ଥା ଭଲ ନାହିଁ। ଆରେ ରଘୁ, ତୁ ଏ ପିଲାଟା ଉପରେ ଏତେ ରାଗୁଛୁ କଣ ପାଇଁ? ହାଁ, ତୁ ଶେଷରେ ପିଲାଟା ଉପରେ ହାତ ଉଠେଇଦେଲୁ।
ଆରେ ତୁ ଜାଣିପାରିବୁନି ରେ ସୁବ୍ରତ, ସେଦିନ ମୋର ଗୋଟିଏ ଛୋଟିଆ ନିଷ୍ପତ୍ତି ମତେ ପ୍ରତ୍ୟେକ ଦିନ ଶାସ୍ତି ଦଉଛି।
ତୁ ବୋଧେ ଭାଉଜଙ୍କ କଥା କହୁଛୁ ନା?
ହଁ, ମୁଁ ଯଦି ତାକୁ ସେଦିନ କଟକ ନେଇଯାଇଥାନ୍ତି, ତାହେଲେ ସେ ଆଜି ବଞ୍ଚି ଯାଇଥାନ୍ତା ରେ।
ସେଇ ମେଡିକାଲ ଯଥା ପୂର୍ବଂ ତଥା ପରଂ। ବର୍ତ୍ତମାନ 10 ବର୍ଷ ତଳେ ଯାହା ଦେଖିଥିଲୁ, ଏବେ ବି ଆମ ମେଡିକାଲ ଅବସ୍ଥା ସେଇଆରେ।
ମୁଁ ତ ସେଇଥିପାଇଁ ଚାହୁଁଛି ଏ ସତ୍ୟଟା ମୋର ଏପଟ ସେପଟ ନ ହେଇ ସେ ପାଠ ପଢିବା ଉପରେ ଧ୍ୟାନ ଦଉ, ଆଉ ସେ ପାଠ ପଢିଲେ ଗୋଟିଏ ବଡ ଡାକ୍ତର ହବ।
ହବରେ, ଆମ ସତ୍ୟ ନିଶ୍ଚୟ ଗୋଟେ ବଡ ଡାକ୍ତର ହବ, ଆଉ ଏ କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ନାଁ କରିବ, ଆଉ ସମସ୍ତଙ୍କୁ ମାଗଣାରେ ସେବା କରିବ।
ତୁ ସତ କହୁଛୁ?
ହଁ, ଆରେ ସେଥିପାଇଁ
ଆଉ ତୁ
ମୁଁ 50,000 ଟଙ୍କା ଯୋଗାଡ଼ କରିକି ଆଣିଛି, ତୁ ରଖ। ଆଉ 50,000 ଟଙ୍କା ମୁଁ 2 ଦିନ ଭିତରେ ତତେ ଦେଇଦେବି। ଆଉ ଯଦି କିଛି ଅସୁବିଧା ହୁଏ, ମୁଁ ପରା ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? ଆଉ ଶୁଣେ, ତା ପାଇଁ ତୁ ତାର ଯୋଉ ପାଠ ପଢା ଜିନିଷ ପତ୍ର, ତା ବହିପତ୍ର, ତା ଡ୍ରେସ ପଟା ସବୁ ରେଡି କରି ତୁରନ୍ତ ତାକୁ ଭୁବନେଶ୍ୱର ପଠେଇବା ବନ୍ଦୋବସ୍ତ କରେ।
ଏ ସାଙ୍ଗ, ତୁ ବ୍ୟସ୍ତ ହନା, ମୁଁ ତାକୁ 2ଟା ଦିନ ଭିତରେ ଭୁବନେଶ୍ୱର ପଠେଇ ଦଉଛି।
ହଁ, ଠିକ ଅଛି। ଆଚ୍ଛା, ଗୋଟେ କାମ କରିବୁ, ମୋର ଟିକେ କାମ ଅଛି, ମୁଁ ବଜାରକୁ ଯିବି। ସେପଟେ ଆମର ବିଲକୁ ଧାନ କଟା ମେସିନ୍ ଆସି ପହଞ୍ଚିଗଲାଣି। ତୁ ତ ସେ କଥା ବୁଝୁଛୁ। ତୁ ତୋର ଯାଇ ସେ କଥା ବୁଝୁ, ଆଉ ସେଠି ଯାଇ ଟିକେ ବୁଝାବୁଝି କର। ମୁଁ ଯାଇ ଖାଲି ବଜାରରୁ ଏବେ ଯାଇକି ପଳେଇ ଆସିବି।
ହଉ, ଠିକ ଅଛି।
ହେଲା? ଆସୁଛି, ହଁ।
ତୁ ଯା।
ରହିଯା।
ଆରେ, ସତରେ କଣ ମୁଁ ମୋ ଛୁଆଟା ଉପରକୁ ହାତ ଉଠେଇଦେଲି? ନା, ବହୁତ ବଡ ଭୁଲ କରିଦେଲି, ବହୁତ ବଡ ଭୁଲ କରିଦେଲି।
ଓହୋ, କି କଷ୍ଟ! ଓହୋ।
ଧନ୍ୟବାଦ ଲୁଲୁ ବାବୁ, ତମେ ଠିକ ସମୟରେ ପେସେଣ୍ଟକୁ ହସ୍ପିଟାଲ ଆଣିବା ସହ ତାକୁ ପୋଲିସକୁ କରିଦେଇଥିଲ।
ଆଜ୍ଞା, ଧନ୍ୟବାଦ। ଏଥିରେ କଣ ଅଛି? ମୋର ମାନେ କର୍ତ୍ତବ୍ୟଟା ମୁଁ ତ ହିଁ କରୁଛି, ଧନ୍ୟବାଦର କଣ ପାତ୍ର ଏଠି?
ଏଇଭଳି କାର୍ଯ୍ୟ କରିବାକୁ କେଇ ଜଣ ସାହସ କରୁଛନ୍ତି, ତମକୁ ଧନ୍ୟବାଦ ଦେବାକୁ ପଡିବ। ତମେ ଜଣେ ସଚେତନ ନାଗରିକର କର୍ତ୍ତବ୍ୟ କରିଛ।
ଆଜ୍ଞା।
ଠିକ ଅଛି, ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇପାରୁଛି ଯେ ଏଇଠି ଥିବ, ଅପେକ୍ଷା କରିଥିବ।
ଭଲା, ଆରେ ଭାଇ, ଜଣେ ମାନେ ପେସେଣ୍ଟ ରାସ୍ତାରେ ପଡି ପଡି ଉଠିଥିଲା, ମୁଁ ତାକୁ ମେଡିକାଲକୁ ନେଇକିନା ଆସିଲି, ମାନେ ଏ ଯୋଉ ଥାନାକୁ ଫୋନ କଲି, ତାପରେ ବି ମତେ ପୋଲିସ କହୁଛି ରୁହ। ଭଲ ଯାଉନା, ମୋର କଣ କାମ ଅଛି, ମୁଁ ଯାଉଛି।
ଯାଉଥାଉ ଯେ, ଭଲରେ ଫସିବ।
ଫସିବି କାଇଁ? ତମେ କିଏ?
ତାହେଲେ କଣ କରିଛ? ତମ ଦେହରେ ରକ୍ତ କାଇଁ ଲାଗିଛି?
ରକ୍ତ ନାଇଁ ତ।
ମୁଁ ଜଣେ ସାମ୍ବାଦିକ, ମୋର ଖବର ପ୍ରସାରଣ କରିବା ହଉଛି ମୋର ଦାୟିତ୍ୱ।
ତମକୁ କାଇଁ ମୁଁ କହିବି? ତମକୁ ତମେ ଯଦି ନ ଜାଣ।
ଆଚ୍ଛା, ସେ ପୋଲିସ ବାବୁଙ୍କ ସାଙ୍ଗରେ ତମେ କଣ କଥା ହଉଥିଲ କି?
କଣ ଦରକାର ଆପଣ ଜାଣିବାର? ଇଆଡେ ପୋଲିସ କହୁଛି ରୁହ, ସିଆଡେ ସାମ୍ବାଦିକ କହୁଛି ରୁହ। ମୁଁ କଣ କରେ?
କହିଲେ କହିବ, ନ କହିଲେ ନାହିଁ। କାଲି ଯେତେବେଳେ ପେପର ହେଡଲାଇନରେ ତମର ଏ ରକ୍ତ ଭିଜା ସାର୍ଟର ଫଟୋଟା ବାହାରିବ, ସେତେବେଳେ ଜାଣିବ ମୁଁ କିଏ।
ସାମ୍ବାଦିକ ବନ୍ଧୁ, ହଉ ଶୁଣିବ?
ତାହେଲେ କୁହ।
ହଁ, ମୁଁ ମାନେ ଏ ଯୋଉ ପଟାମୁଣ୍ଡାଇରୁ ମାନେ ଫେରୁଥିଲି ଏବଂ ସାଙ୍ଗରେ କେହି ନଥିଲେ ଏବଂ ରାସ୍ତାରେ ଗୋଟେ ଛୋଟ ଛୁଆଟି ପଡି ଛଟପଟ ହଉଥିଲା ରକ୍ତ ଜୁଡୁବୁଡୁ ଅବସ୍ଥାରେ। ମୁଁ ତାକୁ ଯଦି ମାନେ ମେଡିକାଲ ନେଇ ଯାଇ ଏବଂ ଥାନାକୁ ଫୋନ କରିଦେଇଥିଲି।
ଭଲ କରିଛ ଭାଇ। ଆଚ୍ଛା, ସେ ପିଲା ଏକା ଥିଲା ନା ତା ସାଙ୍ଗରେ ଆଉ କିଏ ଥିଲା?
କେହି ନଥିଲେ ତା ସାଙ୍ଗରେ, ସମସ୍ତେ ଦର୍ଶକ ସାଜିଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭିଡିଓ ସୁଟିଂ କରୁଥିଲେ ଫେସବୁକ୍ ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ।
ଆଚ୍ଛା, ସେ ପିଲାର ପରିଚୟ?
ନାହିଁ, ଜାଣି ନାହିଁ ସେ କୋଉଠିକା ପିଲା କିଏ, କିନ୍ତୁ ମୁଁ ତାକୁ ଆସିଥିଲି ସାଙ୍ଗରେ।
ଭଲ କରିଛ। ଆଚ୍ଛା, ସେ ପିଲାର ଏବେ ଅବସ୍ଥା କଣ?
ଯାହା ମୁଁ ଦେଖୁଛି ସେ ପିଲାର ଅବସ୍ଥା ଭଲ ନାହିଁ, ତାକୁ ଯେତେ ଶୀଘ୍ର କଟକକୁ ନେଇଯିବା।
ଆଚ୍ଛା ଲୁଲୁ ବାବୁ, ସେ ପିଲାଟା ହେଲମେଟ ପିନ୍ଧୁଥିଲା ନା ନାଇଁ?
ହେଲମେଟ ନାଇଁ, ମୁଁ ତ ସେ ଗାଡ଼ି ପାଖରେ ଦେଖିଲି, ଖୋଜିଲି, କାହା କାହିଁ ମାନେ ହେଲମେଟ ମିଳିଲା ନାହିଁ।
ଆଚ୍ଛା, ସେ ପିଲାର ପାଟିରୁ ମଦର ଗନ୍ଧ ଆସୁଥିଲା କି?
ମଦ?
ସେ ପିଲା ମଦ ତ ଛୁଇଁବା ଦୂରର କଥା, ସେ ମଦ କଣ ଜାଣେନି କି ତାକୁ ଛୁଏଁନି।
ଆପଣ?
ମୁଁ ହଉଛି ବାପାର ସାଙ୍ଗ ଆଉ ସେ ଗାଁର ତାର ବନ୍ଧୁ ଜଣେ।
ଆଚ୍ଛା, ସେ ପିଲାର ପରିଚୟ?
ତା ନାଁ ହଉଛି ସତ୍ୟପ୍ରକାଶ ରାଉତରାୟ। ସେ ହଉଛି ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଛାତ୍ର। 2024 ମସିହାରେ +2 ସାଇନ୍ସ ଟପର ହେଇଥିଲା। ଆଉ ଅର୍ଥ ଅଭାବରୁ ସେ ମେଡିକାଲ ପ୍ରିପାରେସନ ହେଇପାରୁନି ବୋଲି ବାହାରକୁ ଯାଇପାରେନି, ତେଣୁ ଘରେ ମାଗି ଯାଚି ବହି ଗୁଡାକ ଆଣି ଘରେ ପ୍ରିପେୟାର ହଉଥିଲା।
ଆଉ ତା ବାପା ମା?
ତା ବାପା ଆଉ ମା, ତା ମା ନାହିଁ, ସେ ମା ଛେଉଣ୍ଡଟା। ଆଉ ତାର ବାପା, ତା ବାପା ବିଲରେ କାମ କରେ। ମୁଁ ତାକୁ ଖବର ଦେଇଛି, ସେ ଏବେ ପହଞ୍ଚିଯିବ।
ମୁଁ ଜାଣିଛି ସେ ପିଲାକୁ, ତା ଉପରେ ମୁଁ ନ୍ୟୁଜ୍ କରିଥିଲି ପାଖାପାଖି ବର୍ଷେ ହବ। ଭାରି ସଂସ୍କାରୀ ପିଲାଟେ।
ହଁ, ନିଶ୍ଚୟ ସେ ଆମ ଏ ଅଞ୍ଚଳ ପାଇଁ ସୁନାମଧନ୍ୟ ଛାତ୍ର ଥିଲା। ତାର କଣ ହେଇଛି? ଆପଣମାନେ ହଠାତ୍ ମତେ ଏମିତି ଡାକିଲେ, କଣ ହେଇଛି ତାର?
ସୁବ୍ରତ ବାବୁ, ସରି।
ମାନେ?
ମାନେ ଶକ୍ତ ଆଘାତ ଲାଗିଥିବା ଏଇ ପିଲାଟିର ଗଭୀର ମୁଣ୍ଡରେ ଗଭୀର ଆଘାତ ହେଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ରକ୍ତସ୍ରାବ ବନ୍ଦ ହଉନଥିଲା, ସେଥିପାଇଁ ସେ ତାକୁ ଶେଷରେ ଡାକ୍ତର ତାକୁ
ନା, ଏ ଅସମ୍ଭବ। ଆମ ସତ୍ୟ ଆମକୁ ଛାଡି ଯାଇପାରିବନି। ଏ ସତ୍ୟ, ଏ ତୁ କଣ କଲୁ ରେ? ଏ ବାପଟା ଉପରେ ତୁ ଅଭିମାନ କରି ଚାଲିଗଲୁ। ଆରେ ଆରେ, ତୋ ବାପଟା ଆଉ ବଞ୍ଚିବ ତ?
ହେ ଭଗବାନ,
ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ଆରେ ଏ ସୁବ୍ରତ, ତୁ ମତେ କାହିଁକି ଡାକିଲୁ? ହଁ, କଣ କାମ ଥିଲା? ତୁ ଦେଖୁଛୁ ସେଠି ବିଲରେ ଧାନ କଟା ହଉଛି, ତାପରେ ମତେ ସାଙ୍ଗେ ସାଙ୍ଗେ କହୁଛୁ, ଏ ସାଙ୍ଗ ତୁ ଜଲ୍ଦି ଆ, ଜଲ୍ଦି ଆ। କଣ ହେଇଛି କିରେ? ଏ ସୁବ୍ରତ, ଆରେ ତୁ ମତେ ଡାକିଲୁ, କିଛି କଥାବାର୍ତ୍ତା କରିଲୁ, କଣ ହେଇଛି? ଆରେ ଆରେ, ତୋର ସମସ୍ୟାଟା କଣ କହ ମତେ। ବାବୁ, କଣ ହେଇଛି?
ସରି।
କଣ ହେଇଛି କହ ମତେ।
ପିଲାଙ୍କୁ କହୁଛୁ ସମସ୍ତେ ଗାଡି ଚଲାଇବା ବେଳେ ହେଲମେଟ ପିନ୍ଧନ୍ତୁ, କିନ୍ତୁ
ଆମେ ସାଧାରଣ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଥିଲି, ତଥାପି
ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ହେଇପାରିଲା ନାହିଁ, ଟ୍ରମା କେୟାର ବି ହେଇପାରିଲା ନାହିଁ। ଏମିତିକି ଜିଲ୍ଲା ଚିକିତ୍ସାଳୟରେ ଡକ୍ଟରଙ୍କର ଅଭାବ ଅଛି। ଆମେ ପୁଣି ଦେଖୁଛେ ମେଡିକାଲ ସ୍ୱପ୍ନର କଥା। ୟାଠାରୁ ଲଜ୍ଜାଜନକ କଥା କିଛି ନ ହେଇପାରେ।
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି, ମୁଁ ବି ଜାଣିପାରୁନି। ମତେ ଏତିକି ଡାକିଛ କାହିଁକି? ଆରେ କଣ?
ଦେଖିଲେ? ଚିହ୍ନଟ କରିବେ, ଚିହ୍ନଟ କରିଲେ ୟାକୁ।
ମୋବାଇଲରେ ବି ମୋ ସତ୍ୟ ନା? ଆରେ ଏ ସୁବ୍ରତ, ତା ଦେହରେ କଣ ରକ୍ତ ଲାଗିଛି? ହେ ସୁବ୍ରତ, ତୋର କଣ ହେଇଛି? ହେ ବାବା, ହେ ବାବା, ଉଠ। ଏଇ, ତୋର କଣ ହେଇଛି? ତୁ କାହିଁକି?
ହାତ ଉଠେଇଥିଲି ବୋଲି ତୁ ମୋ ଉପରେ ଅଭିମାନ କରୁଛୁ? ଏଇ ଦେଖ, ମୁଁ କାନ ଧରୁଛି ତତେ, ମୁଁ ଭୁଲ ମାଗୁଛି, ତୁ ଟିକେ ମୋ ସହିତ କଥା। ଏଇ, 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 ସୁବ୍ରତ, ଉଠୁନି କାଇଁ? ତାକୁ ଡାକ ସୁବ୍ରତ, ସେ ମୋ କଥା ଶୁଣୁନି କାଇଁ? ମୋ ଛୁଆ, ମୋ ଛୁଆର କଣ ହେଇଛି? ତାକୁ ଡାକ, ଆରେ ଡାକ ତାକୁ। କହୁ କାଇଁ ମତେ? ଏଇ
ଆଉ ଆମ ସତ୍ୟ ଫେରିବନି।
ତୁ ମତେ ଆରେ 10 ବର୍ଷ ତଳେ ମୁଁ ମୋ ସ୍ତ୍ରୀକି ହରାଇଥିଲି, ହେଲେ ଆଜି ମୁଁ ମୋ ଛୁଆକୁ ହରାଉଛି, ମୋ ଛୁଆକୁ ହରାଉଛି।
ଦହ ଗଞ୍ଜ ଏହି ମିଛ ଦୁନିଆରେ କାହାକୁ ନାହିଁ ଭରସା। ଦହ ଏହି ମିଛ ଦୁନିଆରେ କାହାକୁ ନାହିଁ ଭରସା। ନିମିଷକେ ପରା ଭାଙ୍ଗି ତୁଟି ଯାଏ ମନର ଭୁଲି ହୁଏ ନାହିଁ ମନରୁ ସେ ଶୋଷ, ରହିଯାଏ ଖାଲି ସବୁ ଅବଶୋଷ, ଶେଷରେ ମିଳଇ ଖାଲି। ଶାସ୍ତି, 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 ଓ ଶାସ୍ତି, ଶାସ୍ତି।
କାନ୍ଦିଲେ ଆଉ କଣ ହବ? ଭାଉଜଙ୍କୁ ହରେଇଥିଲୁ, ପୁଅକୁ ବି ହରେଇଥିଲୁ।
ସତରେ ସତରେ କଣ ଏମିତି ସମସ୍ତେ ଜଣେ ଜଣେ ଛଟପଟ ହେଇ ମରୁଥିବେ?
ନିଅନ୍ତୁ, ଏ ପେପରରେ ଟିକେ ସାଇନ୍ କରିଦିଅନ୍ତୁ। ବଡିର ପୋଷ୍ଟମର୍ଟମ ପାଇଁ ଆପଣଙ୍କ ଦସ୍ତଖତଟା ନିହାତି ଆମର ଦରକାର।
କରିଦେବେ କରି। ଆଚ୍ଛା ଡକ୍ଟର ସାହେବ, ଏ ଗୋଟେ ସାଧାରଣ ରୋଗ, ସାମାନ୍ୟ ରୋଡ ଆକ୍ସିଡେଣ୍ଟଟା, ତା କଣ କଟକ ବଡ଼ ଡାକ୍ତରଖାନାକୁ ରେଫର କରିବା ନିହାତି ଦରକାର ଥିଲା? ତାକୁ କଣ ଆପଣ ବଞ୍ଚେଇ ପାରିନଥାନ୍ତେ?
I am sorry Subrata ବାବୁ, ମୁଁ ନିରୁପାୟ। ସୁବ୍ରତ ବାବୁ, ମୁଁ ନିରୁପାୟ। ବି ପେସେନ୍ସ।
ସମସ୍ତେ ଏଠି ନିରୁପାୟ। ସମସ୍ତଙ୍କ ହୃଦୟରେ କୋହ ଅଛି, କାହା ଆଖିରେ ଲୁହ ନାହିଁ। ଏଠି ବଡ ବଡ ଅଟ୍ଟାଳିକାରେ ମେଡିକାଲ ନିର୍ମାଣ ହେଇଛି, କିନ୍ତୁ ରୋଗୀ ଦେଖିବା ପାଇଁ ଡାକ୍ତର ନାହିଁ। ଏଠି ବଡ ବଡ ଧଳା ଧଳା ଦାମୀ ଦାମୀ ବେଡ ପଡିଛି, ହେଲେ ସେବା କରିବା ପାଇଁ ଏଠି ନର୍ସ ନାହିଁ। ବଡ ବଡ ଦାମୀ ଦାମୀ ମେସିନ ଲାଗିଛି, ହେଲେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏଠି କର୍ମଚାରୀ ନାହିଁ। ଆଉ ଆମ ଯୁବ ସମାଜ ବାଇକ୍ ଚଲେଇଲା ବେଳେ ହେଲମେଟଟା ତାଙ୍କ ପାଇଁ ବୋଝ ପାଲଟି ଯାଉଛି। ସେପଟେ ଆମର ମେଡିକାଲ ବ୍ୟବସ୍ଥା ପୁରା ବିପର୍ଯ୍ୟୟ ଭିତରେ। ଆଉ ରାସ୍ତାଘାଟ କଥା ନ କହିବା ଭଲ। ଆଉ କେତେ ଦିନ
ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ନିହାତି ଦରକାର।
ନିହାତି ଦରକାର।
ଆମକୁ ଭଲ ମେଡିକାଲ ସେବା ନିହାତି ଦରକାର।
ନିହାତି ଦରକାର।
ଜାଗ କେନ୍ଦ୍ରାପଡ଼ାର ଜନସାଧାରଣ, ଜାଗ। ଏଇ ମୋ ସାଙ୍ଗ ରଘୁଆ ପରି ଅନେକ ପରିବାର ନଷ୍ଟ ହେଇଛି, ଧ୍ୱଂସ ହେଇଛି ଆଗରୁ, ଆଉ ଆଗକୁ ବି ଏମିତି ଚାଲିଥିବ। ପରିବର୍ତ୍ତନ ଆବଶ୍ୟକତା ଅଛି, ଗୋଟେ ପରିବର୍ତ୍ତନ।
ପରିବର୍ତ୍ତନର ଆବଶ୍ୟକତା ଅଛି ନା?
ହଁ, ପରିବର୍ତ୍ତନର ଆବଶ୍ୟକତା ଅଛି।
ପରିବର୍ତ୍ତନର ଆବଶ୍ୟକତା ଅଛି।
ହଁ, ପରିବର୍ତ୍ତନର ଆବଶ୍ୟକତା ଅଛି।
ଏ ଶାସ୍ତି ମୋ ସାଙ୍ଗ ରଘୁଆର ନୁହଁ, ଏ ସମସ୍ତ ଜନସାଧାରଣଙ୍କର, ଏ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଶାସ୍ତି।
ପଡୁଆ ସୂତାର କିଅ ଖୋଜୁ ଖୋଜୁ ପଡ଼ିଯାଏ ଯେବେ ଗଣ୍ଠି। ପଡୁଆ ସୂତାର କିଅ ଖୋଜୁ ଖୋଜୁ ପଡ଼ିଯାଏ ଯେବେ ଗଣ୍ଠି। ଯେତେ ଯତନରେ ଖୋଲିଲେ ତାହାକୁ ଯିବ କାଳେ ସିଏ କଟି। ବୁଝା ପଡ଼େ ନାହିଁ ଖୋଲିବାର ବାଟ, ବିକଳରେ ତାର ହୁଏ ଛଟପଟ, ଶେଷରେ ମିଳଇ ଖାଲି। ଶାସ୍ତି, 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 ଶାସ୍ତି।